ତାକେ ନେଇ ଧର୍ମ ଜାଗେ। ମୁଁ ଭଲରେ ବଞ୍ଚିବି ଆଉ ଭଲରେ ବଢିବି, ସେଥିପାଇଁ ମୋ ଜୀବନର ଯାହା କରଣୀୟ ତାହି ହେଉଛି ଧର୍ମ। ଆଉ ସେଇ ଧର୍ମଟା ମୂର୍ତ୍ତିମନ୍ତ ହବ କେତେବେଳେ? ଆଦର୍ଶରେ। ଯଦି ଜୀବନରେ ଆଦର୍ଶ ନାହାନ୍ତି, ଇଷ୍ଟ ନାହାନ୍ତି, ସଦ୍ଗୁରୁ ଆଚାର୍ଯ୍ୟ ନାହାନ୍ତି, ତାହେଲେ ସେ ଧର୍ମଟା ମୋ ଭିତରେ ମୂର୍ତ୍ତିମନ୍ତ ହେଇପାରିବନି। ସେମିତି ପଢୁଥିବି ମାଛ ମାଂସ ମଦ୍ୟପାନ ଏ ନୁହେଁ ମନୁଷ୍ୟ ଭୋଜନ, ଯେ କୋଉଠି ଛେଳି କଟା ହଉଛି ଯିବି ମାଂସ ଆଣିବି ଖାଇବି। ତେଣୁ ମୁଁ ଅନେକ ଜାଗାରେ କହେ, ଦିଟା ଅକ୍ଷର ଭିତରେ ଆମର ମୁକ୍ତି ଅଛି, ଉଦ୍ଧାର ଅଛି, ଧର୍ମ ଅଛି। ଦିଟା ଅକ୍ଷର, ଗୋଟେ ହେଲା ଅ, ଆଉ ଗୋଟେ ହଉଛି ଆ। ଅ ଆ। ଅରେ ଅନୁସରଣ, ଆରେ ଆଚରଣ। ଆଜି ସେଇ ଅନୁସରଣ ଆମ ପାଖରେ ନାହିଁ କି ଆଚରଣ ନାହିଁ। ସେଠି ଯେତେ ମାଇକିରେ ଭାଷଣ ଦେଲେ କି হবে? ତେଣୁ ଧର୍ମଟା ହଉଛି ଗୋଟେ ଆଚରଣ ବସ୍ତୁ। ଧର୍ମଟା ହଉଛି ଗୋଟେ ଆଚରଣ ବସ୍ତୁ। ତାହେଲେ ଆମ ପ୍ରତ୍ୟେକଙ୍କ ଜୀବନର ଜଣେ ହଉଛନ୍ତି ଅନୁସରଣୀୟ। ସେ ଅନୁସରଣୀୟ କିଏ? ବାପା ମା? ନା, ବାପା ଟିକେ ଗଞ୍ଜେଇ ଖାଆନ୍ତି, ତାଙ୍କୁ ଅନୁସରଣ କଲେ ମୁଁ ଗଞ୍ଜୋଡ଼ି ହେଇଯିବି। ପଞ୍ଚାୟତର ମୁଖ୍ୟ ସରପଞ୍ଚ? ନା, ସେ ବେଳେ ବେଳେ ଡ୍ରିଙ୍କ କରନ୍ତି, ମୁଁ ତାଙ୍କୁ ଅନୁସରଣ, ସେ ମୋର ଅନୁସରଣୀୟ ନୁହନ୍ତି। ସିଏମ? ନା। ପ୍ରାଇମ ମିନିଷ୍ଟର? ନା। ରାଷ୍ଟ୍ରପତି? ନା। ଆମ ଜୀବନର ଜଣିଏ ମାତ୍ର ଅନୁସରଣୀୟ ଯିଏ ହେଉଛନ୍ତି ଅଭ୍ରାନ୍ତ ପୁରୁଷୋତ୍ତମ, ଯାହାଙ୍କ ଜୀବନରେ ଭ୍ରାନ୍ତି ନାହିଁ, ବିଚ୍ୟୁତି ନାହିଁ, ତ୍ରୁଟି ନାହିଁ, ସେ ହେଉଛନ୍ତି ପୁରୁଷୋତ୍ତମ, ସେ ହେଉଛନ୍ତି ସଦଗୁରୁ, ସେ ହେଉଛନ୍ତି ଆଚାର୍ଯ୍ୟ, ଆଚରଣ ସିଦ୍ଧ ବ୍ୟକ୍ତିତ୍ୱ ସମ୍ପନ୍ନ ବ୍ୟକ୍ତି। ସେଇ ଏକମାତ୍ର ଆମର ଧ୍ୟେୟ, ପ୍ରେୟ, ଶ୍ରେୟ। ତାଙ୍କୁ ମୁଁ ଅନୁସରଣ କରିବି, ତାଙ୍କର ପଞ୍ଚ ମହାଜୀବନକୁ ଅନୁସରଣ କରିବି। ତାଙ୍କର ବ୍ୟକ୍ତି ଜୀବନ କେମିତି, ତାଙ୍କ ସ୍ୱାମୀ ସ୍ତ୍ରୀ ଜୀବନ କେମିତି, ତାଙ୍କର ସଂସାର ପରିବାର ଜୀବନ କେମିତି, ତାଙ୍କର ସାମାଜିକ ଜୀବନ କେମିତି, ତାଙ୍କର ରାଷ୍ଟ୍ର ଜୀବନ କେମିତି, ତାଙ୍କର ପଞ୍ଚ ମହାଜୀବନକୁ ଅରେ ଅନୁସରଣ କରି ମୁଁ ମୋର ଅସଜଡ଼ା ପଞ୍ଚ ମହାଜୀବନକୁ ଆଚରଣ ଅନୁଷ୍ଠାନ କରି ମୁଁ ସଜାଡ଼ି ଏକ ସୁନ୍ଦର ମଣିଷଟିଏ ହେବି। ତେଣୁ ଧର୍ମ ହେଉଛି ଏକ ଆଚରଣ ବସ୍ତୁ। ତେଣୁ ଆଚରଣରେ ନ ଫୁଟେଇ ଯେତେ ଭାଷଣ ଦେଲେ କଣ ହବ? ଯେତେ ପୁରାଣ ପୋଥି ଭାଗବତ ପଢିଲେ କଣ ହବ? ଯେତେ ଯଜ୍ଞ କୁଣ୍ଡରେ ଅଗ୍ନାୟ ସ୍ୱାହା ଇଦଂ ଅଗ୍ନାୟ ସ୍ୱାହା, ଓಂ ଯମାୟ ସ୍ୱାହା ଇଦଂ ଯମାୟ ସ୍ୱାହା, ଆଗଚ୍ଛ ଦେବ ଦେବ ତେଜ ରାଶି ଜଗତପତି ପ୍ରିୟ ମାତା ମୟା ପୂଜା ଗ୍ରହଣ ପୁରୁଷୋତ୍ତମ ଆଉ ସ୍ୱାହା। ଯଜ୍ଞ ସରିଗଲା ପରେ ଚାରିଜଣ ବ୍ରାହ୍ମଣ ବରିଣୀ ହେଇଥିଲେ, ଭୋଜନ କରିକି ଦକ୍ଷିଣା ନେଇକି ଯିବେ। ଏ ଯଜ୍ଞ ସାରିକି ଯେତେବେଳେ ଆସିଲେ ଭୋଜନ କରିବା ପାଇଁ, ଇଏ ତ ବିନା ପିଆଜ ରସୁଣର ପ୍ରିପାରେସନ ହେଇଛି। କହିଲେ ଇଏ ଚଳିବ, ନିଆଁ ପାଖରେ ବସି ବସିକି ଦିନ ସାରା ଇଏ ପାଟି ସବୁ କେମିତି ହେଲାଣି, ଆମିଷ ଟିକେ ବାପା ନ କଲେ ହବନି। ଇଏ ହେଉଛି ଆମର ଆଚରଣ, ଇଏ ହେଉଛି ଆମର ଧର୍ମ। ଦିନ ସାରା ବେଦ ଧ୍ୱନି କରି ଯେଉଁ ଯାଜ୍ଞିକ ବ୍ରାହ୍ମଣ ଦେବତା ଯଜ୍ଞ କୁଣ୍ଡରେ ପ୍ରଭୁଙ୍କୁ, ଈଶ୍ୱରକୁ, ଭଗବାନଙ୍କୁ ଆହୁତି ଦଉଥିଲେ, ସେଠୁ ଉଠି ଆସିଲା ପରେ କହିଲେ ଆମିଷ ନହେଲେ ଟିକେ ରୁଚିବନି ବାପା, ଇଏ ଆମିଷ ବ୍ୟବସ୍ଥା କର। ଇଏ ହେଉଛି ଆଜିର ସୋସାଇଟି, ଆଜିର ସମାଜ। ତେଣୁ ଠାକୁର କହିଲେ, ଧର୍ମ ଯଦି ନ ଫୁଟିଲା ତୋର ଜୀବନର ପ୍ରତିଟି କର୍ମେ, ବାତିଲ କରି ରଖିଲି ତାରେ, କିପରି ହେବ ସେପରି ଧର୍ମେ। ତେଣୁ ଆମକୁ ଆମ ଚଳନୀ ଚରିତ୍ର ଭିତରେ ଆଚରଣ କରିବାକୁ ପଡ଼ିବ। ତାଙ୍କୁ ଏକମାତ୍ର ଅନୁସରଣ କରି ତାଙ୍କର ସେଇ ପଞ୍ଚ ମହାଜୀବନକୁ ଆମ ପଞ୍ଚ ମହାଜୀବନ ଭିତରେ ଆଚରଣ କରିବାକୁ ପଡ଼ିବ, ଫୁଟେଇବାକୁ ପଡ଼ିବ, ତୋଳି ଧରିବାକୁ ପଡ଼ିବ। ତେବେ ଜୀବନ ସାର୍ଥକ ହବ, ତେବେ ଜୀବନ ସୁନ୍ଦର ହବ, ସରସ ହବ। ନହେଲେ ଆପଣ ଜାଣିଛନ୍ତି ରାବଣ ଠାରୁ ଧନଶାଳୀ ବ୍ୟକ୍ତି କିଏ ଥିଲା ଏ ସୃଷ୍ଟିରେ? ଦୁର୍ଯ୍ୟୋଧନ ଠାରୁ, ଯେଉଁ ଦୁର୍ଯ୍ୟୋଧନ ଚାଲିଗଲେ ପଦ୍ମ ଫୁଟୁଥିଲା, ଯେଉଁ ଦୁର୍ଯ୍ୟୋଧନ କାନ୍ଧରେ ମା ଲକ୍ଷ୍ମୀ ଠାକୁରାଣୀ ବାସ କରୁଥିଲେ, ଯେଉଁ ରାବଣ ଥିଲା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିପୁର ବିଜୟୀ, ଆପଣ ସମସ୍ତେ ଜାଣିଛନ୍ତି, ଦେବତାମାନଙ୍କୁ ପାଦ ତଳେ ଖଟଉଥିଲା। କଣ ହେଲା ଆଜ୍ଞା ସେମାନଙ୍କର? ଏତେ ବଡ଼ ଐଶ୍ୱର୍ଯ୍ୟଶାଳୀ ବ୍ୟକ୍ତି, ଏତେ ବଡ଼ ପଦ ପଦବୀର ଅଧିକାରୀ ଥିଲେ ଦୁର୍ଯ୍ୟୋଧନ ରାବଣ, ତାଙ୍କର ଶେଷ ଜୀବନ କଣ ହେଲା ଆପଣମାନେ ସମସ୍ତେ ଜାଣିଛନ୍ତି। ଜୀବନର ତତ୍କାଳୀନ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କୁ ବିଂଶବାହୁ ଦଶାଗ୍ରୀବ ରାବଣ ମାନି ପାରିଲାନି, ଗ୍ରହଣ କରିପାରିଲାନି, ପୁରୁଷୋତ୍ତମ ବୋଲି ସ୍ୱୀକାର କରିପାରିଲାନି। ଏଇ ଧନ, ଐଶ୍ୱର୍ଯ୍ୟ, ପଦ ପଦବୀର ଅହଙ୍କାରକୁ ନେଇ ଆଉ ସେଇ ଅବସ୍ଥା ହେଇଥିଲା ଦ୍ୱାପର ଯୁଗରେ ଦୁର୍ଯ୍ୟୋଧନର। ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଙ୍କୁ ଦୁର୍ଯ୍ୟୋଧନ ଗ୍ରହଣ କରିପାରିଲାନି, ମାନି ପାରିଲା ନାହିଁ ତାର ସେଇ ଅହଙ୍କାରକୁ ନେଇ। ଆଉ ସେମାନଙ୍କର ଅବସ୍ଥା କଣ ହେଇଥିଲା? ଠାକୁର ଅନୁକୂଳ ଚନ୍ଦ୍ର କହିଲେ, ଅର୍ଥ ହିଁ ବିଦ୍ୟା ଯେତେ ହିଁ ଥାଉ, ଅର୍ଥ ହିଁ ବିଦ୍ୟା ଯେତେ ହିଁ ଥାଉ, ଇଷ୍ଟ ହରା ଯଦି ହେଉରେ ତୁହି, ଦୁର୍ଯ୍ୟୋଧନ ରାବଣ ମତନ, ସବୁ ଥାଇ ମରିଯିବୁରେ ତୁହି। କହିଲେ, ଅର୍ଥ ହିଁ ବିଦ୍ୟା ଯେତେ ହିଁ ଥାଉ, ଠାକୁର କହୁଛନ୍ତି, କହିଲେ ତୋ ପାଖରେ ଯେତେ ଅର୍ଥ ଥାଉ, ଯେତେ ଐଶ୍ୱର୍ଯ୍ୟ ଥାଉ, ଯେତେ ବ୍ୟାଙ୍କ ବାଲାନ୍ସ ଥାଉ, ଯେତେ ବଡ଼ ପଦ ପଦବୀର ତୁ ଅଧିକାରୀ ହେଇଥା, ଅର୍ଥ ହିଁ ବିଦ୍ୟା ଯେତେ ହିଁ ଥାଉ, ଇଷ୍ଟ ହରା ଯଦି ହେଉରେ ଥାଇ ତୁହି, ଦୁର୍ଯ୍ୟୋଧନ ରାବଣ ମତନ, ସବୁ ଥାଇ ମରିଯିବୁରେ ତୁଇ। ବିଚାର କରନ୍ତୁ, ଆଜି ସେ ଶ୍ରୀ ଠାକୁର ଏଇ ଘୋର କଳିରେ ଦୟା କରି ଆସିଛନ୍ତି ଆମକୁ ଉଦ୍ଧାର କରିବା ପାଇଁ। ନାମ ନେଇ କଳିରେ କେବଳ ନାମ ହଉଛି ସାର। ହରେ ରେ ନାମ, ହରେ ରେ ନାମ, ହରେ ରେ ନାମ କେବଳ, କଳୌ ନାସ୍ତୈବ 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 ଗତିର ଅନ୍ୟଥା। ସତ୍ୟ ଯୁଗରେ ଯେଉଁ ନାମ ଆସିଥିଲା, ଅଷ୍ଟମ ସ୍ତରର ନାମ। ଦ୍ୱାପରରେ ଯେଉଁ ନାମ ଆସିଲା ପ୍ରଭୁଙ୍କର, ସେଇଟା ହଉଛି ଦ୍ୱାଦଶ ସ୍ତରର ନାମ। ଅଷ୍ଟମ, ଦ୍ୱାଦଶ। ସତ୍ୟରେ ଅଷ୍ଟମ ସ୍ତରର, ତ୍ରେତା ଯୁଗରେ ଦ୍ୱାଦଶ ସ୍ତରର ନାମ, ଆଉ ଦ୍ୱାପର ଯୁଗରେ ଯେଉଁ ନାମ ଆସିଲା ସେଟା ଷୋଡ଼ଶ ସ୍ତରର ନାମ। ଆଜି ଘୋର କଳିରେ ଠାକୁର ଯେଉଁ ନାମ ଆଣିଛନ୍ତି ସତନାମ, ସେଟା ଅଷ୍ଟାଦଶ ସ୍ତର, 18 ସ୍ତରର ନାମ। ଅଷ୍ଟାଦଶ ସ୍ତର କଣ? ସେଟା ହଉଛି ଦୟାଲ ଦେଶ, ଦୟାଲ ଧାମର କଥା। ତେଣୁ ଏଇ ନାମ ହିଁ କେବଳ ଆମକୁ ଉଦ୍ଧାର କରିବ। ଏଇ ଯୋଉ ବୃତ୍ତି ପ୍ରକୃତି ଭିତରେ ଆଜି ମଣିଷ କବଳିତ ହେଇଛି, ସେଥିରୁ ମୁକ୍ତି ପାଇବାକୁ ହେଲେ କେବଳ ସେଇ ନାମ। ହରେ ରେ ନାମ, ହରେ ରେ ନାମ, ହରେ ରେ ନାମ କେବଳମ, କଳୌ ନାସ୍ତୈବ ନାସ୍ତୈବ ଗତିର ଅନ୍ୟଥା। ଠାକୁର ଗୋଟେ ନାମରେ ହସ୍ପିଟାଲ ଖୋଲିଥିଲେ, ଆପଣ ଜାଣିଛନ୍ତି, ଆଶ୍ରମରେ। ଯେଉଁ ହସ୍ପିଟାଲରେ କେହି ଡାକ୍ତର ଥିଲେନି, ଯେଉଁ ହସ୍ପିଟାଲରେ କିଛି ମେଡିସିନ ଥିଲାନି, କେବଳ ସେ ହସ୍ପିଟାଲରେ ଠାକୁର କେତେ ଜଣ ଭକ୍ତଙ୍କୁ ଆପଏଣ୍ଟମେଣ୍ଟ ଦେଇଥିଲେ, ନିଯୁକ୍ତି ଦେଇଥିଲେ। ଯେଉଁ ରୋଗୀମାନେ ଯାଉଥିଲେ, ସେ ଭକ୍ତମାନେ ଘଣ୍ଟା ଘଣ୍ଟା ସେଇ ପେସେଣ୍ଟ ଉପରେ ହାତ ରଖି ନାମ ଦ୍ୱାରା ତାକୁ ନିରୋଗ କରିକି ଘରକୁ ଫେରାଉଥିଲେ। ୟା ଭିତରେ ଗୋଟେ ମଲା ମଣିଷକୁ ନେଇ ଆସିଲେ, ଲୋକଟା ମରିଯାଇଛି। ଇଏ ଭକ୍ତମାନେ ତାପରେ ହାତ ରଖିକି ନାମ କରିବାରେ ଲାଗିଲେ। ଯେତେବେଳେ ମଲା ମଣିଷଟା, ଏଟା ରାମଚନ୍ଦ୍ରଙ୍କ ସମୟରେ ହେଇଥିଲା, ଶ୍ରୀକୃଷ୍ଣଙ୍କ ସମୟରେ ହେଇଥିଲା, ଠାକୁର ବି ସେ ଲୀଳା ବାଦ ଦେଇନାହାନ୍ତି। ସେଇ ମଲା ମଣିଷଟା ଯେତେବେଳେ ବଞ୍ଚିଗଲା, ଠାକୁରଙ୍କ କାନକୁ ଏ କଥା ଗଲା। ଠାକୁର କହିଲେ, ଜାତସ୍ୟ ଧ୍ରୁବ ମୃତ୍ୟୁ, ଜନ୍ମିତ ହେଲେ ମରିତେ হবে, ଜନ୍ମ ସତ୍ୟ, ମୃତ୍ୟୁ ସତ୍ୟ। ତେଣୁ ଯେତେବେଳେ ମଲା ମଣିଷଟାକୁ ନାମ କରିକି ଭକ୍ତମାନେ ବଞ୍ଚେଇ ଦେଇଛନ୍ତି, ଠାକୁର ଏ କଥା ଶୁଣିଲା ପରେ ସେଇଦିନ ଠାରୁ ନାମରେ ହସ୍ପିଟାଲଟା ଆଶ୍ରମର ବନ୍ଦ କରିଦେଲେ। କହିଲେ, ଆଉ ଏ ନାମରେ ହସ୍ପିଟାଲ ରହିବନି। ଆରେ, ମଣିଷ କଣ ମରିବନି? ଜାତସ୍ୟ ଧ୍ରୁବ ମୃତ୍ୟୁ, ଜନ୍ମ ସତ୍ୟ, ମୃତ୍ୟୁ ସତ୍ୟ। ତେଣୁ ଏଇ ନାମର ଏମିତି ଶକ୍ତି ଅଛି, ଯେଉଁମାନେ ସାଧନ ଭଜନ କରନ୍ତି, ଆପଣମାନଙ୍କର ନିଶ୍ଚିତ ପ୍ରତ୍ୟେକଙ୍କର ସେ ଅନୁଭବ ଥିବ।
ଏଇ ନାମର କି ପ୍ରକାର ଶକ୍ତି ଅଛି! ତେଣୁ ଏ କଳିରେ ନାମ ଶ୍ରେଷ୍ଠ। ମୁଁ ଏ ପ୍ରଭୁଙ୍କ ନାମକୁ ଛାଡ଼ି, ଚୈତନ୍ୟ ମହାପ୍ରଭୁ କହିଲେ, ଜୀବେରେ ଦୟା, ନାମରେ ଶରଣ। ଏ କଳିରୁ ମୁକ୍ତି ହବାକୁ ହେଲେ, ଉଦ୍ଧାର ହବାକୁ ହେଲେ ଜୀବ ପ୍ରତି ଦୟା ଭାବ ଆଉ ନାମରେ ଶରଣାପନ୍ନ ହବା। ତେବେ କହିଲେ ଚୈତନ୍ୟ ମହାପ୍ରଭୁ, ତେବେ ଯାଇକି ମୁକ୍ତି। ଚୈତନ୍ୟ ମହାପ୍ରଭୁ ନାମ ଆଣିଥିଲେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଚୈତନ୍ୟ ମହାପ୍ରଭୁ ଏ ନାମ ଆଣିଲେ। କିନ୍ତୁ ଚୈତନ୍ୟ ମହାପ୍ରଭୁ କହୁଛନ୍ତି ଭକ୍ତ ନିତ୍ୟାନନ୍ଦ ମହାପ୍ରଭୁ, କହିଲେ, এই নাম নয় নিতাই, আর এক নাম আছে, এই নাম নেই যাবে সেই নামর কাছে। ଏ କଥା ଚୈତନ୍ୟ ମହାପ୍ରଭୁ କହିଥିଲେ। ଠାକୁରଙ୍କର ପୂର୍ବବର୍ତ୍ତୀ ପ୍ରେରିତ ସିଏ। ଚୈତନ୍ୟ ମହାପ୍ରଭୁଙ୍କ ପରେ ଆସିଲେ ରାମକୃଷ୍ଣ ପରମହଂସ। ରାମକୃଷ୍ଣ ପରମହଂସ ଦେହ ରକ୍ଷା କରିବା ପୂର୍ବରୁ ମା ଶାରଦା ଦେବୀକୁ କହିଲେ, ତାଙ୍କର ପତ୍ନୀ ମା ଶାରଦା ଦେବୀକୁ କହିଲେ, ମୁଁ ମରିଯିବା ପରେ ତୁମେ ବିଧବା ହବନି, ତୁମ ମଥାର ସିନ୍ଦୁର ପୋଛିବନି, ହାତର ଶଙ୍ଖା ଭାଙ୍ଗିବନି। ମୁଁ ଖୁବ ନିକଟରେ ପୂର୍ବ ଈଶାନ୍ୟ କୂଳରେ ଏକ ବିପ୍ର ପରିବାରରେ ଜନ୍ମ ନେବି। ରାମକୃଷ୍ଣ ଠାକୁରଙ୍କର ସ୍ୱାମୀଙ୍କର କଥାକୁ ମାନି ମା ଶାରଦା ଦେବୀ ବିଧବା ହେଲେନି। ରାମକୃଷ୍ଣ ଠାକୁର ଦେହ ରକ୍ଷା କଲେ 1886ରେ। ସ୍ୱାମୀ କହିଛନ୍ତି ମଥାର ସିନ୍ଦୁର ପୋଛିବିନି, ମା ଆଉ ମଥାର ସିନ୍ଦୁର ପୋଛିଲେନି କି ହାତର ଶଙ୍ଖା ଭାଙ୍ଗିଲେନି। ଗୋଟେ ସାମାଜିକ ଚଳଣି ଅଛି, ଆମର ଗୋଟେ ପରମ୍ପରା ଅଛି। ଲୋକମାନେ ବିଭିନ୍ନ କଥା କହିଲେ, ଯାହାର ସ୍ୱାମୀ ମରିଛି କିନ୍ତୁ ସେ ମଥାର ସିନ୍ଦୁର ପିନ୍ଧିକି ବୁଲୁଛି, ସ୍ୱାମୀ ତାର ମରିଛି ଅଥଚ ହାତର ଶଙ୍ଖା ସେ ପିନ୍ଧିଛି। ଲୋକମାନଙ୍କର ଇଏ ନିନ୍ଦାକୁ ସହ୍ୟ କରିପାରିଲେନି ମା ଶାରଦା ଦେବୀ। ସେଦିନ ଛୁଟି ଯାଇଛନ୍ତି ମଥାର ସିନ୍ଦୁରକୁ ପୋଛି ଦେବା ପାଇଁ ପୂର୍ଣ୍ଣତୋୟା ଗଙ୍ଗା ନଦୀ କୂଳକୁ। ଯେତେବେଳେ ପୂର୍ଣ୍ଣତୋୟା ଗଙ୍ଗା ନଦୀ କୂଳରେ ମା ଶାରଦା ଦେବୀ ଦୁଇ ନୟନରୁ ଧାର ଧାର ଅଶ୍ରୁ ଝରେଇ ବିକଳ ହେଇ ସ୍ୱାମୀକୁ ପ୍ରାର୍ଥନା କରୁଛନ୍ତି, ମୁଁ ଆଜି ଆପଣଙ୍କର କଥାକୁ ରକ୍ଷା କରିପାରୁନାହିଁ, ଆଜି ଲୋକମାନଙ୍କର କୁତ୍ସା ରଟନା, ନିନ୍ଦା, ଅପବାଦକୁ ସହ୍ୟ କରିପାରୁନି। ହେ ସ୍ୱାମୀ, ଆପଣ ଯେଉଁଠି ଥାଆନ୍ତୁ ନା କାହିଁକି, ମୁଁ ଆଜି ବାଧ୍ୟ ହଉଛି ମୋ ମଥାର ସିନ୍ଦୁର ପୋଛିଦେବି, ହାତର ଶଙ୍ଖାକୁ ଭାଙ୍ଗିଦେବି। ଏଇଭଳି ପ୍ରାର୍ଥନା କରି ଯେତେବେଳେ ମା ଶାରଦା ଦେବୀ ହାତ ନଉଛନ୍ତି ମଥାର ସିନ୍ଦୁରକୁ ପୋଛିବା ପାଇଁ, ତାଙ୍କର ପଛପଟୁ ଦିଟା ଅଦୃଷ୍ଟ ହାତ ଆସିକି ତାଙ୍କ ହାତକୁ ଚାପୁଡ଼ିକି ଧରିଛି। ପୋଛି ପାରିନାହାନ୍ତି ମଥାର ସିନ୍ଦୁର ମା ଶାରଦା ଦେବୀ, ଫେରି ଆସନ୍ତି। ତାପରେ 1888 ସେପ୍ଟେମ୍ବର ମାସ, ଏଇ ଭାଦ୍ରବ ମାସ 30 ଦିନ, ଶୁକ୍ଳ ପକ୍ଷ ତାଳ ନବମୀ ତିଥି, ଶୁକ୍ରବାର ସକାଳ 7ଟା 5 ମିନିଟ ସମୟରେ ସେଇ ପୂର୍ବ ବଙ୍ଗର ପୂର୍ବ ଈଶାନ୍ୟ କୂଳରେ ହିମାୟତୀପୁର ଗ୍ରାମରେ ପିତା ଶିବଚନ୍ଦ୍ର ଚକ୍ରବର୍ତ୍ତୀଙ୍କ ଔରସରୁ ମାତା ମନମୋହିନୀ ଦେବୀଙ୍କ କୂଳରେ ଠାକୁର ଜନ୍ମ ନେଲେ। 1888 ଶୁଭ ଭାଦ୍ରବ 30 ଶୁକ୍ଳ ତାଳ ନବମୀର ଶୁକ୍ରବାର। ହେମନ୍ତ ଶୁଭ ପ୍ରେମମୟ ବିଶ୍ୱେଶ୍ୱର ଆବିର୍ଭାବ ହେଲେ ଧରା ଧୂଳିର ପୂର୍ବ ଶିବ ସେଇ ରାମକୃଷ୍ଣ ଠାକୁରଙ୍କୁ କଥାକୁ ରକ୍ଷା କରି ଠାକୁର 88 ମସିହାରେ, 1888ରେ ଏ ଧରାଧୂଳିରେ ଅବତରଣ କଲେ। ଠାକୁର ଯେତେବେଳେ ଜନ୍ମ ହେଉଛନ୍ତି, ଏମିତି ପ୍ରଚଣ୍ଡ ଜ୍ୟୋତି ନିର୍ଗତ ହେଇଛି, ଏମିତି ଜ୍ୟୋତି ନିର୍ଗତ ହେଇଛି। ଠାକୁର ଜନ୍ମ ହେଲା ବେଳେ ପଦ୍ମା ନଦୀରେ ଧୀବର ମାନେ ଜାଲ ପାରି ମାଛ ମାରୁଥିଲେ, ଦେଖିଲେ ହିମାୟତୀପୁର ନିଆଁ ଲାଗିଯାଇଛି। ଏମିତି ଜ୍ୟୋତି ନିର୍ଗତ ହଉଛି। ଜାଲକୁ ଫିଙ୍ଗି ଦେଇକି ଚିତ୍କାର କଲେ, କିଏ କେଉଁଠି ଅଛନ୍ତି, ଧାଇଁ ଆସ, ହିମାୟତୀପୁର ନିଆଁ ଲାଗିଗଲା। କେଉଟ ମାନେ ଧାଇଁଛନ୍ତି ଯୁଗେ ଯୁଗେ ନା, ସତ୍ୟ ତ୍ରେତା ଦ୍ୱାପର ଯୁଗେ ଯୁଗେ ଆଜ୍ଞା ପ୍ରଥମେ ପ୍ରଭୁର ସନ୍ଧାନ ପାଆନ୍ତି କେଉଟ ମାନେ। ରାମ ଲକ୍ଷ୍ମଣ ସୀତାକୁ ପାରି କରିଥିଲା କିଏ? କେଉଟ ନା। କେଉଟ ଶୁଣୁନି, ଲକ୍ଷ୍ମଣ କହୁଛି ଡଙ୍ଗାଟା ଆଣେ, ଆମେ ଟିକେ ପାରି କରିଦେ। କେଉଟ ସେମିତି ମୁହଁ ପୋତିକି ବସିଛି। ବହୁତ କଥା ବୈଦେଶ୍ୱରରେ କବି ସମ୍ରାଟ ଭଞ୍ଜ ଲେଖିଛନ୍ତି। କିନ୍ତୁ ସେଇ କେଉଟ କୈବର୍ତ୍ତ ପ୍ରଭୁକୁ ପାରି କରିଥିଲା ଗଙ୍ଗା ନଦୀ ରାମ ଠାକୁର। ଆଜି ସେଇ କେଉଟ ମାନେ ଯାଇଛନ୍ତି, ଯେତେବେଳେ ଗାଁ ମୁଣ୍ଡରେ ପହଞ୍ଚିଗଲେ ଆଉ ସେ ଜ୍ୟୋତି ନାହିଁ କି ଘର କୁଡ଼ିର ଦୃଶ୍ୟ ନାହିଁ। ଆରେ ଏତେ ଜୋର ନିଆଁ ଦେଖାଯାଉଥିଲା, ଆଉ ନିଆଁ ନାହିଁ କି ଧୂଆଁ ନାହିଁ, କିଛି ନାହିଁ। ଉଦଣ୍ଡ କୀର୍ତ୍ତନ ସକାଳେ ସକାଳେ, ଆଉ ନିଆଁ ଯା ଦେଖାଯାଉନି, ଘର ପୋଡ଼ିର ଦୃଶ୍ୟ କିଛି ନାହିଁ ଆଜ୍ଞା। ଉଦଣ୍ଡ କୀର୍ତ୍ତନର ଶବ୍ଦ ଶୁଭୁଛି, କେଉଟ ମାନେ ଶୁଣୁଛନ୍ତି। ଆଉ ଜ୍ୟୋତି ଦର୍ଶନ ହେଲାନି, ଶବ୍ଦ ଶ୍ରବଣ ହେଲା। ଭଜ ରାଧେ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ହରି, ଭଜ ରାଧେ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ହରି, ଭୁବନ ମୋହନ ରୂପ ଦର୍ଶନ, ଭୁବନ ମୋହନ ରୂପ ଦର୍ଶନ କରରେ ନୟନ ଭରି, ଭଜ ରାଧେ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ହରି, ଭଜ ରାଧେ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ହରି। ତାପରେ ଯେତେବେଳେ ଧୀବର ମାନେ ପହଞ୍ଚିଗଲେ, ଶିବଚନ୍ଦ୍ର ଚକ୍ରବର୍ତ୍ତୀ ବସିଛନ୍ତି ଦାଣ୍ଡ ପିଣ୍ଡାରେ। ଧୀବର ମାନେ ପଚାରୁଛନ୍ତି, ଆପଣ ଘରକୁ ଏତେ ଲୋକ ଏ ସକାଳେ ସକାଳେ କାହିଁକି ଲାଇନ ଲାଗିଛନ୍ତି? ଆଉ ଭଜନ କୀର୍ତ୍ତନ ଉଦଣ୍ଡ କୀର୍ତ୍ତନ କିଛି ନାହିଁ, ନିଆଁ ଧୂଆଁ କିଛି ନାହିଁ, ଶିବ ଚକ୍ରବର୍ତ୍ତୀଙ୍କ ଘରକୁ ଲୋକଙ୍କର ଲାଇନ ଲାଗିଛି। କେଉଟ ମାନେ ତ ପଚାରିଲେ କୈବର୍ତ୍ତ ମାନେ, ଶିବ ଚକ୍ରବର୍ତ୍ତୀ କହୁଛନ୍ତି ମୋର ଗୋଟେ ପୁଅ ଜନ୍ମ ହେଇଛି ରେ। କେଉଟ ମାନେ ଚିନ୍ତା କଲେ କାହାର ଆଉ ପୁଅ ଜନ୍ମ ହଉନି। ଆରେ ତୁମର କେମିତିଆ ପୁଅଟେ ଜନ୍ମ ହେଇଛି କି, ଯୋଉ ପୁଅଟାକୁ ଦେଖିବା ପାଇଁ ଶହ ଶହ ଲୋକଙ୍କର ସକାଳେ ସକାଳେ ତୁମ ଘରକୁ ଲାଇନ ଲାଗିଛି? ସେ ପୁଅକୁ ଦେଖିବା ପାଇଁ ଶହ ଶହ ଲୋକଙ୍କର ଲାଇନ, ଠାକୁର ଜନ୍ମ ହେଇଛନ୍ତି। କହିଲେ, କି ପୁଅ? ପ୍ରତ୍ୟେକ ପିଲାମାନେ, ପିଲାଟା ମା ଗର୍ଭରେ କେତେ ଦିନ ରହେ? 9 ମାସ 10 ଦିନ, 280 ଦିନ। 200, ମେଡିକାଲ ସାଇନ୍ସ ଯାହା କହେ, 280 ଦିନ ପିଲାଟା ମା ଗର୍ଭରେ ରହିଲା ପରେ ସେ ରେଡି ହବ। ଅର୍ଥ 9 ମାସ 10 ଦିନରେ ପିଲାଟା ଜନ୍ମ ହୁଏ। ଠାକୁର 9 ମାସ ଗଲା, 10 ମାସ ଗଲା, 11 ମାସ ଗଲା। ଇଏ ସତ୍ୟଯୁଗ କଥା କହୁନି ଆଜ୍ଞା, ଏଇ ମୋ 136 ବର୍ଷ ହେଲା ତାଙ୍କରି କଥା କହୁଛି। ଇଏ ଦ୍ୱାପର ଯୁଗ କଥା ନୁହେଁ କି ତ୍ରେତା ଯୁଗ କଥା ନୁହେଁ। 9 ମାସ ଗଲା, 10 ମାସ ଗଲା, 11 ମାସ ଗଲା, 12 ମାସ ହେଇଗଲାଣି, ମାଙ୍କ ଗର୍ଭରୁ ପିଲା ଜନ୍ମ ହଉନି। ପ୍ରାୟ ଭୂତ ନା ପ୍ରେତ ଅଛି କି ଚକ୍ରବର୍ତ୍ତୀ ଘର ବୋହୂ ପେଟରେ? 12 ମାସ ହେଲାଣି କଣ ପିଲାଟା ଜନ୍ମ ହଉନି? ସେଇ ପିଲାଟା ଜନ୍ମ ହେଇଛି, ଲୋକଙ୍କ ସବୁ ଲାଇନ ଲାଗିଛି। ଫିର ଇଏ ଧୀବର ମାନେ କହିଲେ, ଆଉ ଯଦି ଆସନ୍ତି ଟିକେ ତା ଦର୍ଶନ କରିକି ଯିବା। ଲାଇନରେ ଛିଡା ହେଇଛନ୍ତି। ଧୀବର ମାନେ ଯାଇକି ଦେଖୁଛନ୍ତି ନବଜାତ ଶିଶୁ ସନ୍ତାନ ବାଳ ଗୋପାଳ ଅନୁକୂଳ ଚନ୍ଦ୍ରକୁ ସୂତିକା ଶାଳରେ। କଣ ଦେଖିଲେ? ଆଜାନୁ ଆଜାନୁ ଲମ୍ବିତ ଭୁଜ ଚାରୁ ମୂରତି, ଗୋଲାପ ବରଣ ଶ୍ରୀ ଅଙ୍ଗ କାନ୍ତି, ଶରୀରୁ ପଦ୍ମ ଗନ୍ଧ ମହକେ ମନ୍ଦ ମନ୍ଦ, ଅଧରେ ହସ ହସ ଶ୍ରୀମୁଖ ପୂର୍ଣ୍ଣ ଚାନ୍ଦ, ଚାହାଣି ଚାହାଣି କୃପା ଭରା ନୟନ, ବିଶ୍ୱ ମାଧବ ଯୁଗ ପୁରୁଷୋତ୍ତମ, ବିଶ୍ୱ ମାଧବ ଯୁଗ ପୁରୁଷୋତ୍ତମ। ଧୀବର ମାନେ ଦେଖୁଛନ୍ତି ଆଜାନୁ ଲମ୍ବିତ ଭୁଜ, ମାନେ ସେଇ ନବଜାତ ଶିଶୁ ଯାହାର ବାହୁ ଗୁଡାକ ଭୁଜ ଗୁଡାକ ଆଜାନୁ ଲମ୍ବିତ, ଆଜାନୁ ଲମ୍ବିତ ଭୁଜ ଆଉ ଲଣ୍ଡିତ ମସ୍ତକ, ଦେହରୁ ମହ ମହ ହେଇକି ପଦ୍ମଗନ୍ଧ ବାହାରୁଛି, ଖିଲି ଖିଲି ସୂତିକା ଶାଳରେ ପଡ଼ିକି ଚାରିଆଡ଼କୁ ଚାହିଁକି ହସୁଛି। ଅଦ୍ଭୁତ ଦୃଶ୍ୟ। ଆରେ, ପ୍ରତ୍ୟେକ ପିଲାମାନଙ୍କ ମା ଗର୍ଭରୁ ତଳେ ପଡ଼ିଲା କ୍ଷଣି କାନ୍ଦନ୍ତି ମା। ଆପଣଙ୍କ ଗର୍ଭରୁ ପିଲାଟା ତଳେ ପଡ଼ିବ, ଜନ୍ମ ହବ, କାନ୍ଦିବ ନା ନାହିଁ? କୁଆ କୁଆ ହେଇ କାନ୍ଦେ। ଏଇଟା ହଉଛି ବିଧିର ବିଧାନ। ପ୍ରତ୍ୟେକ ପିଲା, ଆମେ ସମସ୍ତେ ମା ଗର୍ଭରୁ ତଳେ ପଡ଼ିଲା କ୍ଷଣି କୁଆ କୁଆ ହେଇକି କାନ୍ଦିଥିଲୁ। ତାକୁ ଜ୍ଞାନୀ ମାନେ, ତତ୍ତ୍ୱବିତ୍ ମାନେ, ପଣ୍ଡିତ ମାନେ କହନ୍ତି, ପିଲାଟା ମା ଗର୍ଭରୁ ତଳେ ପଡ଼ି କୁଆଁ କୁଆଁ ହେଇ କାନ୍ଦୁନି, କାହିଁ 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 ବୋଲି ସେ ଖୋଜୁଛି। କିନ୍ତୁ ଠାକୁର ଯେତେବେଳେ ମା ଗର୍ଭରୁ ତଳେ ପଡ଼ିଲେ, ଚାରିଆଡ଼କୁ ଚାହିଁକି ଖିଲି ଖିଲି ହେଇକି ହସୁଛନ୍ତି। କିନ୍ତୁ ଆମେ ସମସ୍ତେ କାନ୍ଦିଥିଲେ, ଠାକୁର କିନ୍ତୁ ଜନ୍ମ ହେଇକି ହସିଥିଲେ। ଆମେ କାହିଁ କାନ୍ଦିଲେ ନା, ତଳେ ପଡ଼ିକି କୁଆଁ କୁଆଁ ହେଇକି କାନ୍ଦୁନାହାନ୍ତି, ଆମେ କହୁଛନ୍ତି କାହିଁ କାହିଁ କାହିଁ। ମା ଗର୍ଭରେ ଥିଲାବେଳେ ଯେଉଁ ପରମ ପୁରୁଷଙ୍କ ସାଙ୍ଗରେ ଲୀଳା କରୁଥିଲେ, ମା ଗର୍ଭରେ ଥାଇ ଯେଉଁ ପରମ ପୁରୁଷକୁ ବିକଳ ହୋଇକି ପ୍ରାର୍ଥନା କରୁଥିଲେ, ପ୍ରଭୁ ହେ, ମତେ ଇଏ ନର୍କରୁ ଉଦ୍ଧାର କର, ଇଏ ନର୍କରୁ ମୁଁ ଉଦ୍ଧାର ହେଲା ପରେ ସାରା ଜୀବନ ମୁଁ ତୋରି କର୍ମ କରିବି, ତୋରି ନାମ ଜପିବି, ମତେ ଟିକେ ମୁକ୍ତି ଦେ। ତେଣୁ ମା ଗର୍ଭରେ ପିଲାଟା କେମିତି ରହେ? ହାତ ଦିଟା ଯୋଡ଼ିଥିବ, ଇଏ ଯୋଡ଼ ହାତଟା ମୁଣ୍ଡରେ ଲାଗିଥିବ, ଇଏ ଯୋଡ଼ ହାତ ମୁଣ୍ଡରେ ଲାଗିକି ଦୁଇ ଆଣ୍ଠୁର ମଝିରେ ଥିବ। ଆପଣ ମେଡିକାଲ ସାଇନ୍ସ ଦେଖିବେ ପିକ୍ଚର। ତେଣୁ ଆମେ ସମସ୍ତେ ମା ଗର୍ଭରେ ବିକଳ ହେଇକି ପରମ ପୁରୁଷଙ୍କୁ ପ୍ରାର୍ଥନା କରୁଥିଲେ, ମୁଁ ମୁକ୍ତି ହେଲେ, ମୁଁ ଏ ନର୍କରୁ ଉଦ୍ଧାର ହେଲେ ସାରା ଜୀବନ ତୋରି କାମ କରିବି, ତୋରି ନାମ ଜପିବି। ସେଇଠୁ ପରମ ପୁରୁଷ ମା ପେଟରେ କହିଲା, ଏ ମୋ କାମ କରିବୁ ତ? ନା ହଁ। ମୋ ନାମ ଜପିବୁ ତ? ନା ହଁ। ନା, ହାତ ଦେଖା। ଆମେ ସମସ୍ତେ ଏଠି ଯେତେ ଅଛନ୍ତି, ସମସ୍ତେ ମା ଗର୍ଭରେ ଥାଇ ସେଇ ପରମ ପୁରୁଷଙ୍କ ନିକଟରେ ହାତ ବଢେଇ ଦେଲେ। ପରମ ପୁରୁଷ ଦେଲେ ଗୋଟେ ଧନ, କହିଲେ, ଇଏ ଧନକୁ ମୁଠେଇକି ଧରେ, ମୁଠା ଖୋଲିଦେଲେ ଧନ ହଜିଯିବ। ତେଣୁ ପିଲାଟା ଜନ୍ମ ହେବାର କିଛି ଦିନ ପର୍ଯ୍ୟନ୍ତ ହାତକୁ ମୁଠା କରେ। ପରମ ପୁରୁଷ ଧନ ଦେଇଛନ୍ତି ମା ଗର୍ଭରେ ଥିଲାବେଳେ। ମନ କହୁଛି ରେ ପାଇଲା ଧନ ନ ହଜା, ମନ କହୁଛି ରେ ପାଇଲା ଧନ ନ ହଜା, ମନ କହୁଛି ରେ ପାଇଲା ଧନ ନ ହଜା। ପରମ ପୁରୁଷ ରତନ ପରମ ପୁରୁଷ ରତନ ଅନୁଗଡ଼ ଗଡ଼। ଯେତେବେଳେ ମା ଗର୍ଭରୁ ତଳେ ପଡ଼ିଗଲେ, ମାୟା ମାଟିକି ସ୍ପର୍ଶ କଲେ, ସେତେବେଳେ ଧୀରେ ଧୀରେ ମୁଠା ଖୋଲିଗଲା। ଯେଉଁ ନାମ ଧନ ଆଣିଥିଲେ ମା ଗର୍ଭରୁ, ପରମ ପୁରୁଷ ଦେଇଥିଲେ, ସେ ତା ଜାଗାକୁ ପଳେଇଲା। ତାପରେ ମୁଁ ଖୋଜିଲି କୋଉଠି ମଙ୍ଗଳା ବାହାରିଛି, ସେଠିକି ଗଲେ ଅରୁଆ ଚାଉଳ ସିନ୍ଦୁର ଆଣିଲେ ମୋ ପୁଅର ଚାକିରି ହବ। ପୁଣି ତାପରେ ଖୋଜିଲି କୋଉଠି ଦିଆସି ବାହାରିଛି, ସେଠିକି ଗଲେ ଆଉ ଗୁଆ ମୁତା ବସେଇଲେ ମୋ ବୋହୂର ଗୋଟେ ପୁଅ ଜନ୍ମ ହବ, ମୋର ନାତିଟେ ହବ। କୋଉଠି ଏଇମିତି ସବୁଆଡ଼େ ବୁଲିଲେ। ପରମ ପୁରୁଷ ରତନକୁ ଛାଡ଼ି କଲେ ଗଡ଼ ଗଡ଼ ପୂଜା। ଆଜି ଆମମାନଙ୍କର ଅବସ୍ଥାଟା ହଉଛି ଏଇଆ। ଆମେ କଷ୍ଟ ପାଇବାନି, ଦୁଃଖ ପାଇବାନି, ଯନ୍ତ୍ରଣା ପାଇବନି, ପାଇବ କି? ତେଣୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଆରେ ତୁମେ ସିନା ସମସ୍ତେ ମା ଗର୍ଭରୁ ତଳେ ପଡ଼ିଲା ପରେ କୁଆଁ କୁଆଁ ଅର୍ଥ କାହିଁ କାହିଁ ଖୋଜିଲ। କାହିଁ କାହିଁ ଅର୍ଥ ଆମେ ମାତୃଗର୍ଭରେ ଥିଲାବେଳେ ଯେଉଁ ପରମ ପୁରୁଷ ସାଙ୍ଗରେ ଲୀଳା କରୁଥିଲେ, ଆଉ ମା ଗର୍ଭରୁ ତଳେ ପଡ଼ିଲା ପରେ ଆଉ ସେ ପରମ ପୁରୁଷକୁ ଆଉ ଦେଖିତେ ପାଇଲେନି। ତେଣୁ ଆମେ କୁଆଁ କୁଆଁ ଅର୍ଥ କାହିଁ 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 ବୋଲିକି କାନ୍ଦିଲେ। ଆଉ ସିଏ ପରା ନିଜେ ମାଲିକି, ସିଏ ପୁଣି କାହାକୁ ଖୋଜିବେ? କାହିଁ କାହିଁ ବୋଲି ସେ କାହିଁକି କହିବେ? କୁଆଁ କୁଆଁ ବୋଲି ସେ କାହିଁକି କାନ୍ଦିବେ? ଆମେ ସିନା ଖୋଜିଲେ ପରମ ପୁରୁଷ ମା ଗର୍ଭରେ ଯିଏ ମୋ ପାଖରେ ଥିଲା ସେ କାହିଁ, ଆଉ ସିଏ କାହାକୁ ଖୋଜିବେ? ଏଇଟା ହଉଛି ତତ୍ତ୍ୱ ଅର୍ଥରେ। କବି ସମ୍ରାଟ ଭଞ୍ଜ ଲେଖିଛନ୍ତି ଆପଣଙ୍କର ଲାବଣ୍ୟବତୀ କାବ୍ୟରେ। ତାକୁ ସବୁ ପଣ୍ଡିତ ମାନେ, ସାହିତ୍ୟିକ ମାନେ ତାକୁ ଅଲଗା ଅର୍ଥରେ ନିଅନ୍ତି, କିନ୍ତୁ ମୁଁ ତାକୁ ତତ୍ତ୍ୱ ଅର୍ଥରେ ନିଏ। ଯେତେ ଚତୁରୀ ଚାହିଲା ନିଶି ପାଶେ ପାଶେ ନାହିଁ ଦିବ୍ୟ ତରୁଣ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସାହିତ୍ୟ ହେଉଛି ଲାବଣ୍ୟବତୀ। ଚେତି ଚତୁରୀ ଚାହିଁଲା ନିଶି ନାଶେ। ଏଟା ହଉଛି ପ୍ରେମିକ ପ୍ରେମିକାର ବର୍ଣ୍ଣନା। ସବୁ ଅନ୍ୟ ସାହିତ୍ୟିକ ଗାୟକ ମାନେ, କଳାକାର ମାନେ କରନ୍ତି, ପ୍ରବଚକ ମାନେ। ମୁଁ ତାକୁ ତତ୍ତ୍ୱ ଅର୍ଥରେ ଆଲୋଚନା କଲି। ଚେତି ଚତୁରୀ ଚାହିଁଲା, ଚତୁରୀ ହେଲା କିଏ? ଜୀବ। କେତେବେଳେ ଚାହିଁଲା? ନିଶି ନାଶେ। ନିଶି ମାନେ ରାତି। ରାତିଟା ଶେଷ ହେଇଛି, ସମୟ ହଉଛି ସକାଳ। ସେ କୋଉ ସକାଳ ନା, ଆମେ ମା ଗର୍ଭରେ ଥିଲାବେଳେ ଆମ ପାଇଁ ସେଟା ଥିଲା ଅନ୍ଧାର ରାତି। ଦଶ ଦିଗ ଦେଖ ଉଜ୍ଜଳ ପାଇ ରବି କିରଣ। ସାରେ ବସନ୍ତି କହିଲା ଆମର ପ୍ରଫୁଲ୍ଲ ସାର୍। ବର୍ଣ୍ଣବୋଧରେ ମଧୁବାବୁ ଲେଖିଛନ୍ତି, ନବୀନ ପ୍ରଭାତ ସମୟ ଏବେ ଗାଅ ଫୁଲ। ହେଲେ ପ୍ରତ୍ୟେକ ଦିନ ଯୋଉ ସକାଳ ହଉଛି, ପୁଣି ଗୋଟେ ନବୀନ ପ୍ରଭାତ କଣ? ପଚାରିଥିଲି ଜଣେ ଟ୍ରିପୁଲ ଏମଏ ବାଲାକୁ। ସିଏ ହଉଛନ୍ତି lecture in Odia, lecture in political science, ଆଉ କଣ ଲେକ୍ଚର, ଆଉ ଗୋଟେ କୋଉ ତାର ପିଜି କରୁଛନ୍ତି। ସେ ଅଛନ୍ତି ଆମ ଭଦ୍ରକ ଅଟୋନମସ କଲେଜର ଅଧ୍ୟାପକ। ସାଙ୍ଗରେ ଭେଟ ହେଇଗଲୁ, ସିଏ ଯିଏ ଭୁବନେଶ୍ୱର, ମୁଁ ଯିଏ ଭୁବନେଶ୍ୱର। ମୁଁ, ସାର୍, ଆପଣ ତ ଅଧ୍ୟାପକ, ଓଡ଼ିଆ ଅଧ୍ୟାପକ ଆଜ୍ଞା, ମୁଁ ଜଣେ ମୂର୍ଖ ବ୍ରାହ୍ମଣ, ଟିକେ ମୋର ଟିକେ ସାହିତ୍ୟ ପ୍ରତି ଟିକେ ଅନୁରାଗ ଅଛି, ଟିକେ କହିବେ କି? କହିଲେ, କଣ, କୋଉ କାବ୍ୟ ପଚାରିବୁ? ମୁଁ କହିଲି, କାବ୍ୟ ଫାବ୍ୟ ମୁଁ ଜାଣିନି ଆଜ୍ଞା, ଏଇ ମଧୁବାବୁଙ୍କର ବର୍ଣ୍ଣବୋଧ। କହିଲେ, କଣ ବର୍ଣ୍ଣବୋଧ? ମୁଁ ସେଇଟା ଯୋଉ ସାରେ, ପାହିଲା ଅନ୍ଧାର ରଜନୀ ଉଠ ଉଠ ବାଳକେ, ନବୀନ ପ୍ରଭାତ ସମୟ ଏବେ ଗାଅ ପୁଲକେ। ନବୀନ ପ୍ରଭାତ ମାନେ ନୂଆ ପ୍ରଭାତ, ନବୀନ ମାନେ ନୂଆ। କିନ୍ତୁ ଯେଉଁ ସକାଳଟା ପ୍ରତ୍ୟେକ ଦିନ ହଉଛି, ତାକୁ ମଧୁବାବୁ କାହିଁକି ଲେଖିଲେ ନବୀନ ପ୍ରଭାତ? ନବୀନ ପ୍ରଭାତ କାହିଁକି ଲେଖିଲେ? ସକାଳ ତ ପ୍ରତ୍ୟେକ, ମୁଁ ଯଦି ଏଇଟା ଆଜି ନୂଆ ଟେଲର ପାଖରୁ ଆଣି ପିନ୍ଧିଥାନ୍ତି, ତାହେଲେ ଏଇଟା ମୋର ନବୀନ ନୂତନ ସାର୍ଟ ହେଇଥାନ୍ତା। ମୁଁ ତା ମାସେ ହେଲା ପିନ୍ଧିଲିନି, ଏଇଟା ମୋ ପାଇଁ ନୂଆ ହବନି? ଯୋଉ ସକାଳ ପ୍ରତ୍ୟେକ ଦିନ ହଉଛି, ସେଟା କେମିତି ନବୀନ ପ୍ରଭାତ ହବ? କହିଲେ, ଆଜ୍ଞା, ମତେ ଟିକେ ସମୟ ଦିଅ। ଦରମା କେତେ ପଚାରିଲା ବେଳକୁ ସାର୍ କହିଲେ, 1,30,000 ପାଉଛି। ନା, ଟଙ୍କା 10,000 ମାସକୁ ମୋର ନାହିଁ। ମୋତେ ସେ ବିକଳ ହେଇକି ପଚାରୁଛନ୍ତି, ଆପଣ ଟିକେ ପରିଚୟ ଦିଅନ୍ତୁ, ଆପଣ କଣ ନିଶ୍ଚିତ ଜାଣିଥିବେ, ନ ଜାଣିଥିଲେ ଆପଣ ପଚାରିଥାନ୍ତେନି। ମୁଁ ଆଜ୍ଞା, ମୁଁ ଜଣେ ପାଲାକାର ଆଉ ସତ୍ସଙ୍ଗ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ନିର୍ଭର। କହିଲେ, ନାଇଁ, ଟିକେ ଆପଣ କୁହନ୍ତୁ। ମୁଁ ନା, ଆପଣ 1,30,000 ପାଉଛନ୍ତି, ମାନ୍ୟବର ଓଡ଼ିଶା ସରକାରଙ୍କ ପାଖରୁ 1,30,000 ମାସକୁ ବଢୁଛନ୍ତି, 10,000 ଆଜ୍ଞା ମୋତେ ସରକାର ଦିଅନ୍ତିନି। ଆପଣ ଖୋଜନ୍ତୁ, ସାଧନା କରନ୍ତୁ, କଲଚର କରନ୍ତୁ। ଏପର୍ଯ୍ୟନ୍ତ 3-4 ମାସ ହେଇଗଲାଣି, ସେ ଆନ୍ସର ଦେଇନାହାନ୍ତି। ଯେତେବେଳେ ଆମେ ମା ଗର୍ଭରେ ଥିଲେ, ସେଟା ଥିଲା ଆମ ପାଇଁ ଅନ୍ଧକାର ରାତ୍ରି। ଯେତେବେଳେ ଜନ୍ମ ହେଇଛନ୍ତି, ତଳେ ପଡ଼ିଛନ୍ତି, ସେଇଟା ଆମ ଜୀବନର ସାରେ ନବୀନ ପ୍ରଭାତ, ନବୀନ ପ୍ରଭାତ। ତେଣୁ ବର୍ଣ୍ଣବୋଧରେ ଏମିତି ପାଠ ଅଛି ଆଜ୍ଞା, ଟ୍ରିପୁଲ ଏମଏ କଣ, ତାର ଆହୁରି ଏମଏ ହେଲେ ଆଜ୍ଞା ସେ 10 ଥର ପାଣି ପିଇବ ଆଜ୍ଞା। ତେଣୁ ମୋର ବେଶୀ ଡର କାହାକୁ କହିଲେ, ଯୋଉମାନେ ବର୍ଣ୍ଣବୋଧ ପଢିଥାନ୍ତି, ଚାଟଶାଳୀ ପାଠ ପଢିଥାନ୍ତି, IA, BA, MA, doctor, engineer, ଏମାନଙ୍କୁ ମୁଁ ଆଜ୍ଞା ଗୋଟେ ମଞ୍ଚର ଛିଡ଼ା।